ସତରେ କ'ଣ ଗୋଟେ ଝିଅ ବାପା ପାଇଁ ବୋଝ? ଜାଣିନି ଆଜ୍ଞା, ଗୋଟେ ଝିଅକୁ ନେଇ ତାଙ୍କ ପରିବାର ସଦସ୍ୟଙ୍କ ମନ ଭିତରେ କ'ଣ ଥାଏ, କିନ୍ତୁ ମୁଁ କହିବି ହଁ, ଗୋଟେ ଝିଅ ତା ବାପା ପାଇଁ ବୋଝ ଆଜ୍ଞା। ମୁଁ ସେମିତି କହୁନି ଆଜ୍ଞା। ମୋ ଅଫିସରେ ମୋ ସାଇଡ଼୍ରେ ବସୁଥିବା ଲିପ୍ସାକୁ ଯେତେବେଳେ ଘରୁ କଲ୍ ଆସିଲା ଆଉ ହାତରେ ସମୟ ନାହିଁ, କାଲି ଆସିକି ପହଞ୍ଚ, ସେ ଆଶ୍ଚର୍ଯ୍ୟ ହେଇଯାଇଥିଲା। ଏ କଲ୍ ଆଉ କାହାର ନଥିଲା ଆଜ୍ଞା, ସେଇ ବାପାର ଥିଲା। ଯେଉଁ ବାପା ଜନ୍ମ ଦେଇଥିଲା, ଯେଉଁ ବାପା ଚାଲିବା ଶିଖେଇଥିଲା, ଯେଉଁ ବାପା ପିଲାବେଳେ ସବୁ ଅଳି ଅଝଟକୁ ପୂରା କରୁଥିଲା। ଯେତେବେଳେ ଝିଅ ବଡ଼ ହୋଇଗଲା, ସେତେବେଳେ ସେଇ ବାପା ପାଇଁ ଝିଅଟା ବୋଝ ପାଲଟିଗଲା। ଏ କଲ୍ କାଟିବା ପରେ ସେ କାନ୍ଦିବାକୁ ଲାଗିଲା। ସମସ୍ତେ ବୁଝେଇବାକୁ ଲାଗିଲେ, ସେ କିନ୍ତୁ ବୁଝିବା ପରିସ୍ଥିତିରେ ନଥିଲା, କାହିଁକିନା ସେ ବାହା ହେଇ ସବୁଦିନ ଘର ଛାଡ଼ି ଯିବାର ଥିଲା। ହଁ, ଆପଣ କହିବେ ଝିଅ ଜନ୍ମ ତ ପର ଘରକୁ, ସେ ଯେଉଁଦିନ ହେଲେ ଯାଇଥାନ୍ତା, ଆଜି ଗଲା, ଏଥିରେ ଅସୁବିଧା କେଉଁଠି ରହିଲା? ଆଉ ଝିଅମାନଙ୍କୁ ବେଶୀ ଦିନ ରଖିଲେ ସେ ଯଦି କିଛି କୁଆଡ଼େ କରିଦେବେ। ହଁ, ସେଇଟା ବି ସତ। ଆଜିକାଲି ଝିଅମାନଙ୍କ ଉପରେ ଆଉ ବାପା ମାଆଙ୍କର ଭରସା ନାହିଁ। କିନ୍ତୁ ଇଏ ଏମିତି ଗୋଟେ ଝିଅ ଥିଲା ଯାହା ପାଟିରେ ସବୁବେଳେ ଗୋଟେ କଥା ଥିଲା, ଆମ ଘରେ ଯେଉଁଠି ଠିକ୍ କରିବେ ମୁଁ ସେଇଠି ବାହା ହେବି। ବୋଧହୁଏ ତାର ଏ କଥା, ଏ ଭାବନା ଶୁଣିବା ପରେ ସେ ତାଙ୍କ ପରିବାର ପାଇଁ ବୋଝ ହୋଇଯାଇଥିଲା। ଥରେ ଭାବନ୍ତୁ, ଜଣେ ଝିଅ ତା ଭବିଷ୍ୟତ ତା ବାପା ମା ପରିବାର ସମସ୍ତଙ୍କ ଉପରେ ଛାଡ଼ି ଦେଇଥିଲା। ଆଉ ବାପା କେତେବେଳେ ସରକାରୀ ଚାକିରିଆ ନାଁରେ 42 ବର୍ଷର ପୁଅକୁ ଠିକ୍ କରି ବାହାଘର କରିବାକୁ ଡେଟ୍ ଫାଇନାଲ୍ କରିଦେଉଥିଲେ, ତ କେତେବେଳେ ଯେଉଁଠୁ ଯାହା ପ୍ରସ୍ତାବ ଆସୁଥିଲା ଝିଅକୁ ଅଫିସରୁ ଘରକୁ ଡାକି ଦେଖେଇ ଦେଉଥିଲେ। ଯଦିଓ ପରେ କିଛି ନା କିଛି ସମସ୍ୟା ଜାଣିବା ପରେ ସେ ପ୍ରସ୍ତାବକୁ ଭାଙ୍ଗି ଦିଆଯାଉଥିଲା। ସେମାନଙ୍କ ସହ ବାହାଘର ହେଇନଥିଲା, କିନ୍ତୁ ସେ ପ୍ରସ୍ତାବ ସବୁ ଭାଙ୍ଗିବା ପରେ ଝିଅର ଅନ୍ୟ ଆଡ଼େ କେଉଁ ପୁଅ ସହ ସମ୍ପର୍କ ଅଛି ବୋଲି ସେଇମାନେ ହିଁ ପ୍ରଚାର କରିବା ଆରମ୍ଭ କରିଦେଇଥିଲେ। ଥରେ ଭାବନ୍ତୁ, ଜଣେ ଝିଅ ତା ପରିବାର କଥାରେ ବାହା ହେବାକୁ ଚାହୁଁଛି, ପରିବାର ଲୋକେ ତାକୁ ବାରମ୍ବାର ପଚାରୁଛନ୍ତି, ତୁ ଯଦି କେଉଁଠି ଠିକ୍ କରିଛୁ କହ, ଆମେ ସେଠି ତୋ ବାହାଘର କରାଇଦେବୁ। ସେ ପ୍ରତ୍ୟେକ ଥର କହିଛି, ବାପା ତମେ ଯେଉଁଠି ଠିକ୍ କରିବ ମୁଁ ସେଇଠି ବାହା ହେବି। ମୋ ମନ ଭିତରକୁ ସେମିତି ଭାବନା କେବେ ବି ଆସିନି। ସେଇ ଝିଅକୁ ଦେଖିବାକୁ ଆସୁଥିବା ପୁଅ ଘର ଲୋକେ ତା ନାଁରେ ମିଛ ପ୍ରଚାର କରିବାକୁ ବି ପଛାନ୍ତି ନାହିଁ ଆଜ୍ଞା। ଏ ମିଛ ପ୍ରଚାର କରିଥିବା ସେଇ ପୁଅ ଘର ଥିଲେ ଯିଏ ପୁଅର ବୟସ କମେଇ କହିଥିଲେ, କିଏ ନିଜ ଚାକିରି ଲୁଚେଇଥିଲେ, କିଏ ପରିବାରର ରହସ୍ୟ ଲୁଚେଇଥିଲେ। ପୁଣି ଏବେ ଆଉ ଗୋଟେ ପ୍ରସ୍ତାବ ଆସିଥିଲା, ଆଉ ସେ ପ୍ରସ୍ତାବ ସେପଟେ ଦେଖାଦେଖି ବି ସରିଯାଇଥିଲା। 2 ଦିନ ତଳେ ଲିପ୍ସା ବି ଘରକୁ ଯାଇଥିଲା। ସେ ଭାବିଥିଲା ଏବେ ତ ସମୟ ନାହିଁ, ଆର ବର୍ଷକୁ ହେବ। ହେଲେ ତା ଅଜାଣତରେ ସବୁ ସରିଯାଇଥିଲା, ଖାଲି ବାକି ଥିଲା ବାହାଘର। ହଠାତ୍ ଫୋନ୍ ଆସିଲା, କାଲି ଆସିକି ଘରେ ପହଞ୍ଚ, ଆଉ ହାତରେ ସମୟ ନାହିଁ। ଏକଥା ଶୁଣିବା ପରେ ସେ ବହୁତ କାନ୍ଦିଲା। ଏଥିପାଇଁ କାନ୍ଦୁନଥିଲା କି ତାର ଇଚ୍ଛା ନଥିଲା, ଏଥିପାଇଁ କାନ୍ଦୁଥିଲା କି ତାକୁ ତା ପରିବାର ଛାଡ଼ି ଅଚାନକ ଯିବାକୁ ପଡ଼ିବ। ସେ ଏଥିପାଇଁ କାନ୍ଦୁଥିଲା, ହାତରେ ସମୟ ନଥିଲା। ବାହାରେ ରହୁଥିବା ଝିଅଟା ପରିବାର ସହ ମିଶିବାର ଆଉ ମୌକା ନଥିଲା, ମାଇଣ୍ଡ ବି ସେଟ୍ କରିପାରିନଥିଲା, ମେଣ୍ଟାଲି ବି ରେଡ଼ି ନଥିଲା। ଏଇଟା ଯଦି ଆଉ 2 ମାସ ପରେ ହେଇଥାନ୍ତା, ହୁଏତ ତା ମାଇଣ୍ଡଟା ସେଟ୍ କରିପାରିଥାନ୍ତା। ଏମିତି ହଠାତ୍ ବାହାଘର ଫାଇନାଲ୍ କରି 7-8 ଦିନରେ ଘରୁ ବିଦା କରିବା, ଆଉ ସେ ଗୋଟେ ନୂଆ ଜାଗାରେ ଆଡ଼ଜଷ୍ଟ କରିବା, ଏସବୁକୁ ନେଇ ସେ ଭାବି ଭାବି କାନ୍ଦି ଚାଲିଥିଲା। ଏ କାହାଣୀ କେବଳ ଏଇ ଲିପ୍ସାର ନୁହେଁ ଆଜ୍ଞା, ଏମିତି ଅନେକ ଲିପ୍ସାର ଯେଉଁମାନେ ତାଙ୍କ ପରିବାର ଉପରେ ନିଜ ଭବିଷ୍ୟତ ବିଚାର କରିବାକୁ ଛାଡ଼ି ଦେଇଥାନ୍ତି। ଯେଉଁମାନେ ପ୍ରେମ କରୁଛନ୍ତି ତାଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ସେମାନେ ତ ଘରେ ରାଜି ହେଲେ ବାହା ହେବେ, ନହେଲେ ମନା କଲେ ଫେରାର ହେଇ ବାହା ହେବେ। ଯଦି ଘର ଲୋକ ଜବରଦସ୍ତି କଲେ ତେବେ ମୁସ୍କାନ, ସୋନମ, ସିଆ ଭଳି ପରିସ୍ଥିତି ଦେଖିବାକୁ ମିଳିବ। କିନ୍ତୁ ଯେଉଁମାନେ ପରିବାର ଉପରେ ଭରସା କରନ୍ତି, ସେଇ ଝିଅମାନେ ବୋଧେ ବାପା ମାଆଙ୍କ ପାଇଁ ବୋଝ ପାଲଟି ଯାଆନ୍ତି। କେମିତି ତୁରନ୍ତ ବିଦା କଲେ ଗୋଟେ ଟେନସନ୍ ଯିବ। ଥରେ ତାଙ୍କୁ ପଚାରନ୍ତି ନାହିଁ, ତୁ ଏବେ ମେଣ୍ଟାଲି ରେଡ଼ି ଅଛୁ କି ନାହିଁ, ସେ ପୁଅ ତୋତେ ପସନ୍ଦ ଅଛି କି ନାହିଁ, ଏସବୁ କିଛି ପଚାରନ୍ତି ନାହିଁ ଆଜ୍ଞା। କି ଝିଅ ମନର କଥା ବି ବୁଝିବାକୁ ଚେଷ୍ଟା କରନ୍ତିନି। ସିଧା ବାହାଘର ଫାଇନାଲ ଆଉ ଝିଅକୁ ଘରୁ ବିଦା କରି ମୁଣ୍ଡରେ ଥିବା ଟେନସନ୍ରୁ ମୁକ୍ତି ପାଇଯାଆନ୍ତି ବୋଲି ଭାବନ୍ତି। ମୁଁ ଜାଣିଛି ଆପଣ ବି ମୋ ଭଳି ଭାବୁଥିବେ, ଯଦି ସେ ପରିବାର କଥା ରାଜି ତେବେ ତାର ପୁଣି ମନ କେଉଁଠୁ ଆସିଲା। ମୁଁ ବି ସେଇଆ ଭାବୁଥିଲି ଆଜ୍ଞା। ହେଲେ ତା ମାନେ ନୁହେଁ 25 ବର୍ଷର ଝିଅକୁ 42 ବର୍ଷର ପୁଅ ସହ ବାହା କରିବେ। ଏମିତି ଅନେକ କଥା ଅଛି ଯାହା କହିବା ସମ୍ଭବ ନୁହେଁ। ଆଉ ଏସବୁ କଥା କହି ଝିଅ ଯଦି ମନା କରେ ତେବେ ମନରେ ଭାବନା ଆସେ, ଝିଅ ତାହେଲେ ଅନ୍ୟ ଆଡ଼େ କୁଆଡ଼େ ପସନ୍ଦ କରିଛି ବୋଲି। ଶେଷରେ ଝିଅ ବାପା ମାଆଙ୍କର ସେ ସନ୍ଦେହ ଦୂର କରିବାକୁ ଯାଇ ବାଧ୍ୟ ହୋଇ ଇଚ୍ଛା ନଥିଲେ ବି ବାପା ଠିକ୍ କରିଥିବା ପ୍ରସ୍ତାବରେ ବାହା ହେଇଯାଏ। ଭଗବାନ କରନ୍ତୁ ସେ ଖୁସିରେ ରୁହନ୍ତୁ। ଏମିତି ନୁହେଁ କି ସବୁ ଝିଅଙ୍କ ଭାଗ୍ୟରେ ଖରାପ ଥାଏ। ଅନେକ ଝିଅ ବାପା ମାଆଙ୍କ କଥାରେ ଆରେଞ୍ଜ ମ୍ୟାରେଜ୍ କରି ବେଶ ଖୁସିରେ ଅଛନ୍ତି। ସବୁ ପରେ ବି ଗୋଟେ ଝିଅ ସେତିକି ମେଣ୍ଟାଲି ରେଡ଼ି ହେବା ଦରକାର। ଏମିତି ତରବରିଆ ଭାବେ ବାହାଘର କରିବା କ'ଣ ଠିକ୍ ଆଜ୍ଞା? ଯେଉଁ ଝିଅ ପ୍ରେମ କରୁଛି ତାକୁ କେବେ କେଉଁ ବାପା କି ପରିବାର ଜବରଦସ୍ତି କରି ତା ବାହାଘର କରାଇ ପାରୁନାହାନ୍ତି।
ସେମାନେ ଜାଣିଛନ୍ତି ଯଦି ବେଶୀ ଜବରଦସ୍ତି କରିବେ, ତାଙ୍କ ଝିଅ ତା ପ୍ରେମିକ ସହ କୁଆଡ଼େ ଫେରାର ହେଇଯିବ ଆଉ ଆମ ମୁଣ୍ଡ ତଳକୁ କରିଦେବ। ସେଥିପାଇଁ ସେ ଯାହା କରୁଛି ତା କଥା ମାନି ସେ କହୁଥିବା ପୁଅ ସହ ବାହାଘର କରିଦେଲେ ଇଜ୍ଜତଟା ବଞ୍ଚିଯିବ। ଆଉ ଆଜିକାଲି ଯେଉଁମାନେ ବାପା ମାଆଙ୍କ ଉପରେ ନିଜ ଭବିଷ୍ୟତକୁ ନିର୍ଭର କରି ଛାଡ଼ି ଦିଅନ୍ତି, ସେମାନେ ସେଇ ବାପା ମାଆଙ୍କର ବୋଝ ପାଲଟି ଯାଆନ୍ତି ଆଜ୍ଞା। ଗୋଟେ ପରିବାରର ଯେତେବେଳେ ଝିଅଟିଏ ଜନ୍ମ ହୁଏ, କିଏ ଖୁସି ହଉ କି ନ ହଉ, ପ୍ରଥମେ ବାପା ହିଁ ଖୁସି ହେଇଥାଏ। ବୁଲି ବୁଲି କୁହେ, ମୋ ଘରକୁ ଲକ୍ଷ୍ମୀ ଆସିଗଲା। ସେଇ ବାପା ତାକୁ ସବୁଠୁ ବେଶୀ ଭଲ ପାଏ, ସବୁ ଅଳି ଅର୍ଦ୍ଦଳି ପୂରା କରେ। ସେ ବାପା ଜାଣିଥାଏ ଝିଅ ଦିନେ ମୋତେ ପର କରିକି ଆଉ କାହା ଘରକୁ ବୋହୂ ହେଇ ଚାଲିଯିବ। ତଥାପି ଗୋଟେ ବାପାର ସେ ଝିଅ ପ୍ରତି ଭଲ ପାଇବା ବଢ଼ି ବଢ଼ି ଚାଲେ ଆଜ୍ଞା। ଶେଷରେ ଯେଉଁ ଝିଅକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇ ଏତେ ବଡ଼ କରେ, ସେଇ ଝିଅ ବଡ଼ ହେଲା ପରେ ବାପା ପାଇଁ ବୋଝ ପାଲଟିଯାଏ। ମୁଁ କହୁନି ଆଜ୍ଞା ଲିପ୍ସା ବାହା ହେଉଥିବା ପୁଅ ଖରାପ କି ତାକୁ ଖୁସିରେ ରଖିବନି, ସେସବୁ କଥା ନୁହେଁ। ଏଠି ଗୋଟେ ଝିଅର ଖୁସି କଥା ବି ଅଛି ଆଜ୍ଞା। ଯେଉଁ ବାପା ଝିଅ ପାଇଁ ଶାଢ଼ୀ ଗୋଟେ କିଣିଲା ବେଳେ ଭଲ ଭାବରେ ଦେଖୁଛି, ପରଖୁଛି, ଭାବୁଛି କାଳେ ମୋ ଝିଅର ପସନ୍ଦ ହେବ କି ନାହିଁ। ଯେଉଁ ଝିଅ ପାଇଁ ମୋବାଇଲ କିଣିଲା ବେଳେ ଝିଅକୁ ପଚାରୁଛି କେଉଁଟା ନେବି, ତାହେଲେ ତା ଜୀବନସାଥୀ ବାଛିବା ବେଳେ ଝିଅକୁ କ'ଣ ପଚାରିବା କଥା ନୁହେଁ ଆଜ୍ଞା? ସବୁ ପରେ ବି ସେ ଝିଅ ବାପା ମାଆଙ୍କ ଖୁସି ପାଇଁ ସେ ବାହା ହେଇଯାଏ। ଏଥିପାଇଁ କିଛି କୁହେନି, ମୋ ବାପାଙ୍କ ମନ କଷ୍ଟ ହେବନି ତ, ମୋ ମା ଦୁଃଖ ପାଇବନି ତ, ମୋତେ ନେଇ ତାଙ୍କ ମନ ଭିତରେ କିଛି ଭୁଲ ଭାବନା ଆସିବନି ତ। ବାସ୍, ଏଇ ଭାବନା ହିଁ ଶେଷରେ ଝିଅକୁ ଭିତରୁ ଭାଙ୍ଗିଦିଏ ଆଜ୍ଞା। ଆଉ ବାହା ହେଇ ପର ଘରକୁ ଯାଇ ନିଜର କରିବାକୁ ଚେଷ୍ଟା କରେ। ହଁ, ଯଦି ଭଲ ଘର ଆଉ ଭଲ ଜୀବନସାଥୀଟେ ମିଳିଗଲା ନା ଠିକ୍, ଯଦି କିଛି ଦିନ ପରେ ସମସ୍ୟା ସୃଷ୍ଟି ହେଲା, ତେବେ ଜୀବନ ସାରା ଲୁହ ଗଡ଼େଇବା ଛଡ଼ା ଯେମିତି ଆଉ କିଛି ରାସ୍ତା ନଥାଏ। ଏ କାହାଣୀ ମୁଁ ଏଥିପାଇଁ ଲେଖିବାକୁ ଭାବିଲି, କାଲି ମୁଁ ମୋ ଅଫିସର ଲିପ୍ସାର ସେ କାନ୍ଦକୁ ଦେଖିଛି ଆଜ୍ଞା। ମୁଁ ତାକୁ ଭଲ ଭାବରେ ଜାଣିଛି। ମୁଁ କ'ଣ, ଆମ ଅଫିସଠୁ ଆରମ୍ଭ କରି ତା ସାଙ୍ଗସାଥି ସମସ୍ତେ ତାକୁ ଜାଣିଛନ୍ତି ସେ କେମିତିକା ଝିଅ, ଶାନ୍ତ, ସରଳ ଆଉ ମେଳାପି। ଟିକେ ଜୋର କରି କହିଲେ ନା କାନ୍ଦି ପକାଏ। ହେଲେ କାଲି ତାର ଏମିତି ଅଚାନକ ବାହାଘର ଠିକ୍ ହେବା ଶୁଣି ସେ ସକ୍ ହେଇଯାଇଥିଲା ଭଳିଆ ଲାଗିଲା। ଆଉ ଏ ମନା କରିବାର ପ୍ରଶ୍ନ ଉଠୁନଥିଲା, କାହିଁକି ନା ସବୁ ପ୍ରସ୍ତୁତି କରି ୟାକୁ କଲ୍ କରାଯାଇଥିଲା ଘରକୁ ଯିବାକୁ। ସେ ଯାହା ବି ହଉ, ଯାହା ସହ ସାରା ଜୀବନ କାଟିବାକୁ ଯାଉଛି ତା ସହ ଖୁସିରେ ରହୁ, ତା ଚଲାପଥ କୁସୁମିତ ହଉ, ବୈବାହିକ ଜୀବନ ହସ ଖୁସିରେ ଭରିଯାଉ, ଏତିକି ଆମର ଜଗନ୍ନାଥଙ୍କ ପାଖରେ କାମନା। ଏ କାହାଣୀ ଜଣେ ବାପାର ଟେନସନ୍ ଆଉ ଗୋଟେ ଝିଅର ବାପା ପ୍ରତି ଥିବା ଭଲ ପାଇବାର ସେଇ କଥା, ଯାହାକୁ ମୁଁ କେବଳ ମୋ କଣ୍ଠରେ ପଢ଼ିଥିଲି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।